ପଶ୍ଚିମ ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଏବଂ ପ୍ରସିଦ୍ଧ ଗଣପର୍ବ ନୂଆଁଖାଇ ପାଇଁ ଆଜି ଲଗ୍ନ ନିର୍ଦ୍ଧାରିତ ହୋଇଯାଇଛି। ବରଗଡ଼ରେ ନୂଆଁଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ବରଗଡ଼ ତଲିପଡ଼ରେ ଥିବା ମା ସମଲେଶ୍ୱରୀ ମନ୍ଦିରରେ ଏକ ସଭା ପରେ ଏହି ଲଗ୍ନ ଧାର୍ଯ୍ୟ କରାଯାଇଛି। ପଣ୍ଡିତମାନେ ସମଲେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରିବା ପରେ ଏହି ଲଗ୍ନ ଧାର୍ଯ୍ୟ କରିଛନ୍ତି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ରକୁ ନେଇ ଏହି ଶୁଭ ଲଗ୍ନ ବାହାର କରାଯାଇଛି। ନିଶାର୍ଦ୍ଧ ପରେ ଓ ପାହାନ୍ତିଆ ପୂର୍ବରୁ ମାଙ୍କ ପାଖରେ ପ୍ରଥମେ ନବାନ୍ନ ଲାଗି କରାଯିବ। ସେପ୍ଟେମ୍ବର ୮ ତାରିଖ ସକାଳ 9ଟା 35 ମିନିଟରୁ 10ଟା 4 ମଧ୍ୟରେ ନବାନ୍ନ ଖାଇବେ ବରଗଡ଼ବାସୀ।
ଆଜ୍ଞା, ମୁଁ ପ୍ରାଧ୍ୟାପକ ଚୂଡ଼ାମଣି ରଥ ଦୀର୍ଘ 32 ବର୍ଷ ହେଲା ମାଆଙ୍କ ପୀଠରେ ଚଣ୍ଡୀପାଠ କରିଆସୁଛି। ମୋର ବାମ ପାର୍ଶ୍ୱରେ ଅଛନ୍ତି କୁଳ ପୁରୋହିତ ଶିବଶଙ୍କର ଦାସ ଏବଂ ଆଉ ପଣ୍ଡିତ ଅଛନ୍ତି ଆମର ବିଘ୍ନରାଜ ଦାସ, ବିଷ୍ଣୁ ଦୟାଲ ଦାସ, ସୁଧାଂଶୁ ଶେଖର ଦାସ, ଆୟୁଷ୍ମନ୍ତ ଷଡ଼ଙ୍ଗୀ। ଆମେ ବରଗଡ଼ବାସୀଙ୍କ ପାଇଁ, ସମସ୍ତ ସମଲେଶ୍ୱରୀଙ୍କର ଚରଣାଶ୍ରିତ ଥିବା ଭକ୍ତମାନଙ୍କ ପାଇଁ, ସର୍ବସାଧାରଣଙ୍କ ପାଇଁ ଏକ ଲଗ୍ନ ନିର୍ଦ୍ଧାରଣ କରିଛୁ, ତୁଳା ଲଗ୍ନ, ଯାହାକି ଅମୃତ ବେଳାର ଶେଷ ସ୍ପର୍ଶ ଦେଉଛି। 9 ଘଣ୍ଟା 35 ମିନିଟ୍ ଗତେ ଏବଂ 10 ଘଣ୍ଟା 4 ମିନିଟ୍, ପୂର୍ବାହ୍ନ 10 ଘଣ୍ଟା 4 ମିନିଟ୍ ମଧ୍ୟେ ସର୍ବସାଧାରଣ ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରି ସେମାନେ ନବାନ୍ନ ଖାଇପାରିବେ।
ମୋ ନାଁ ସମୀର କୁମାର ପ୍ରଧାନ, ଆମର ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡର ସଭାପତି ଏବଂ ପରମ୍ପରା ଅନୁସାରେ ଜନ୍ମାଷ୍ଟମୀ ପରଦିନ ସମଲେଶ୍ୱରୀଙ୍କ, ଗ୍ରାମଦେବୀ ସମଲେଶ୍ୱରୀଙ୍କ ଠାରେ ଲଗ୍ନ ଧାର୍ଯ୍ୟ କରାଯାଏ ବରଗଡ଼ ଜନସାଧାରଣଙ୍କ ପାଇଁ। ଏବଂ ସେଇ ଅନୁସାରେ ବରଗଡ଼ର ସମସ୍ତ ଜନସାଧାରଣ ଏବଂ ଦୁର୍ଗା ମନ୍ଦିର ଏବଂ କାଳୀ ମନ୍ଦିର ତାଙ୍କର ପରିଚାଳନା କମିଟିର ସଭ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.